ଆଚ୍ଛା।
ସର୍ବେଶ୍ୱରୀ ଶିବାନୀ ସୁଦୟା କର ମତେ, ସର୍ବେଶ୍ୱରୀ ଶିବାନୀ
ସୁଦୟା କର।
ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, ମାଗ ମନ୍ଦର ନନ୍ଦିନୀ କନ୍ଦର ବାସିନୀ, କଞ୍ଜସୁତ ଭ୍ରାତ ହୃଦୟ ମଣି ସୁଦୟା
କର ମତେ।
ସର୍ବେଶ୍ୱରୀ।
ଗୋଟିଏ ନାରୀର କଣ୍ଠସ୍ୱର ବାରମ୍ବାର ତତେ ଶିକ୍ଷା କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଡାକିବାର ଏହା କି ଉଦ୍ଦେଶ୍ୟ ଯେ ଅତି ଶୀଘ୍ର ଯାଇ ବୁଝିକରି ଆସ।
ଆଜ୍ଞା। କଣ ଆଜ୍ଞା? ବୁଝିବି ଆଜ୍ଞା। ହଇ ନାଇଁ ନାଇଁ, କେତେ ପିଲାଟିଆ ଦୁଆରୀଟା ବୋଲିକି ତ ମତେ ଧୀରେ କହିଲେ ଶୁଣିଦେବି ଆଜ୍ଞା।
ହଁ। ହଁ।
ଯେତେବେଳେ ଆପଣଙ୍କ ପାଖରେ ନୌକର କାମ କରୁଛି, ଆପଣଙ୍କର କଥା ଯଦି ନ ବୁଝିବି, ଆପଣଙ୍କ କଥା ଆଉ କିଏ ବୁଝିବ?
ଆଚ୍ଛା।
ମୁଁ ଶୁଣିବି ଯେ, କିନ୍ତୁ ଟିକେ ଧୀରେ ସ୍ଥିରରେ କହିଲ। ଆମ ଆଜ୍ଞାକୁ ଦେଖିଲେ ମୋ ଡର ଲାଗୁଛି। ଏବେ ପିଲାଟିଆ ଦୁଆରୀଟା ନା, ସେଥିପାଇଁ ଟିକେ ଡର ଲାଗୁଛି ଆଜ୍ଞା।
ଝିଅ, ତାହେଲେ ତମେ ଯାଇ ବୁଝିକରି ଆସ।
ଆଜ୍ଞା। ହେଲେ ଆପଣଙ୍କର ଦଶ ନାମ ଧରି କିଏ ସେ ଡାକୁଛନ୍ତି?
କିଏ ସେ ଡାକ ଦେଉଛି?
ହଇ ହେ ବାବୁ।
ହଁ।
ଆପଣଙ୍କର ପ୍ରକୃତର ଦଶ ନାମ।
କଣ ମଜା ଲାଗିଛି?
ସତରେ କହୁଛନ୍ତି?
ସତରେ ଦଶ ନାମ।
ବସନ୍ତୁ। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା
ବୀରବର ହେ, କହ କେଣେ ଅଛି?
ଆଜ୍ଞା, 13 ଶତନାତି ଚଢ଼ିଥିଲେ ହସ୍ତି। ତା ଉପରେ ନାହିଁ ଆଜ୍ଞା, ହସ୍ତି ଉପରେ ଯାଇଥିଲେ ବୋଲି କହୁଛି।
ତାମାନେ ହସ୍ତି ବାହିନୀ।
ହଁ, 13 ଶତନାତି ଚଢ଼ିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନି ଭୁଜ ହେ, କହ କେଣେ ଅଛି?
ହଁ।
ମୋର ହସା ଉଡ଼ିଗଲା ବୀରବର।
ହେ ଜରା।
ଆଜ୍ଞା ଆଜ୍ଞା।
କଣ ଏମିତି ହଉଛି?
ହେ ବାବୁ, ଆପଣଙ୍କର ଦଶ ନାମ ଶୁଣିଲା କ୍ଷଣି ମୋର ହସା ଉଡ଼ି ଯାଉଛି ଆଜ୍ଞା।
ହଁ। ଝିଅ, ଆରେ ମୋର ଦଶ ନାମ ଶୁଣିଲା କ୍ଷଣି କାହିଁକି ତୁମର ହସ ଉଡ଼ି ଯାଉଛି?
ହଁ। ହେ ବାବୁ, ମୋର ହସା କଥା କାହିଁକି କହୁଛନ୍ତି? ଏ ସଭାରେ ଯେତେ ଜଣ ନାଚ ଦେଖୁଛନ୍ତି, ସମସ୍ତଙ୍କର ସାହସରେ ଡୁଡ଼ି ଯାଉଥିବ।
ଆଚ୍ଛା ଆଚ୍ଛା।
କାହିଁକି କହିଲେ?
କାହିଁକି?
ଆମେ ଯେ ପୃଥିବୀ ପୃଷ୍ଠରେ ଯେତେ ଜଣ ଜନ୍ମଗ୍ରହଣ କରୁଛନ୍ତି, କାହାର ଗୋଟିଏ ନାମ ନା ଦୁଇ ଗୋଟି ନାମ।
ହଁ। ଆଚ୍ଛା ଆଚ୍ଛା।
ସତ ନା ମିଛ ଆଜ୍ଞା?
ହଁ।
ଯଦି ଅତି ଗେଲା ବର୍ଷର ପିଲାଟି ହେଇଥିବେ, ତାଙ୍କ ବାପା ମା ତାକୁ ତିନି ଗୋଟି ନାମ ଦେବା କଥା।
ଆଚ୍ଛା।
ନହେଲେ ଆପଣ ରଞ୍ଜା ଘର ପୁଅ ତ ରଜା।
ଏ ରଜା ଘର ବୋଲି କଣ, ରଞ୍ଜା ବୋଲି କଣ କହୁଛ?
ମୂର୍ଖ ଲୋକ ଆଜ୍ଞା, ଭଲ ଭଲ କଥା ମୋ ପାଟିରେ ଆସୁନି।
ଆଚ୍ଛା। ହଁ ହଁ ହଁ।
ଆପଣ ନା ରଜା ଘର ପୁଅ ତ, ନହେଲେ ଆମ ଆଜ୍ଞାଙ୍କର ଚାରି ଗୋଟି ନାମ ହେବା କଥା।
ଆଚ୍ଛା। ହଁ।
ଆପଣ ଯୋଉ ନ କହି ନ କହି ଦଶ ନାମ କହିଲେ, ଆପଣଙ୍କର ବାପା କେତୋଟି, ମା କେତୋଟି ଆଜ୍ଞା?
ଆଚ୍ଛା। ଆରେ ବାପା ଗୋଟିଏ, ମା ବି ଗୋଟିଏ।
କଣ?
ବାପା ଗୋଟାକୁ ମା ଗୋଟେ।
ଆପଣଙ୍କର ବାପା ଗୋଟିଏକୁ ମା ଗୋଟିଏ। ଦୟାକରି ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଆମ ଆଜ୍ଞାଙ୍କର ମା ଗୋଟିଏକୁ ପୁଣି ବାପା ଗୋଟିଏ, ଟିକେ ମନ ଦିଅନ୍ତୁ।
ଏ ହଁ।
ହେଲେ ଆଜ୍ଞା, ଆପଣଙ୍କର ମା ଗୋଟିଏକୁ ବାପା ଗୋଟିଏ, ଆପଣଙ୍କର କେତେ ଭାଇ?
ହଁ। ପାଞ୍ଚ ଭାଇ।
ପାଞ୍ଚ ଭାଇ, ଯୋଉ ପଞ୍ଚ ପାଣ୍ଡବ ବୋଲି କହୁଛନ୍ତି।
ଆଚ୍ଛା।
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ। ଆପଣଙ୍କର ବାପା ଜଣେ, ମା ବି ଜଣେ। ହେଲେ ଆଜ୍ଞା, ଆପଣଙ୍କର ବଡ ଭାଇ ନା କଣ?
ଯୁଧିଷ୍ଠିର।
ଆଁ?
ଯୁଧିଷ୍ଠିର।
ହଉ, ଆପଣଙ୍କର ବାପା ନା ପ୍ରଥମରେ କୁହ।
ଆଚ୍ଛା ଆଚ୍ଛା, ବାପାଙ୍କ ନାମ ପଣ୍ଡୁ ରାଜା।
ହଁ। ଏ କେତେ ଗାଁରେ ଝୁଣା ମାରି ମାରି ଆସ ନା ଏ ଗାଁରେ ଏକା ଝୁଣା ମାରୁଛ?
କାହିଁକି, ମୋ ବାପା ତ ପଣ୍ଡୁ ନା।
ହେ, ଅର୍ଜୁନଙ୍କର ବୋପା ପଣ୍ଡୁ କି ହେ? କୁନ୍ତୀଙ୍କର ସ୍ୱାମୀ ପଣ୍ଡୁ, କିନ୍ତୁ ଅର୍ଜୁନଙ୍କର ବୋପା ପଣ୍ଡୁ ନୁହନ୍ତି।
କଣ ହେଲା?
ଆପଣଙ୍କର ଅରିଜିନାଲ ବାପାଟା କିଏ?
ଆରେ ଇନ୍ଦ୍ର।
ଦେଖିଲ ଦେଖିଲ, ଡାବା ମାଡ଼ି ମାରିଦେବ, ଡାବା ମାରିଦେବି ବୋଲୁଥିଲେ।
ଏ
ହିସାବ କରିବା, ଆଜ୍ଞାଙ୍କର କେତେଟା ବାପାକୁ ଜଣେ ମା। ଆଁ? ଆପଣଙ୍କର ବଡ ଭାଇ କିଏ?
ଯୁଧିଷ୍ଠିର।
ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିର କାହା ପୁଅ?
ତାଙ୍କର ବାପା ହଉଛି ଧର୍ମରାଜା।
ଦେଖ, ଗଣୁଥ ଖାଲି, ମା ଗୋଟେ ଅଛନ୍ତି, ବାପା କେତେଟା ଗଣୁଥ। ହେଲେ ଧର୍ମରାଜା ଯୁଧିଷ୍ଠିର, ଯେହେତୁ ଧର୍ମ ଆଡୁ ଜନ୍ମ ହବାରୁ ତାଙ୍କ ନାଁ ଧର୍ମ ଯୁଧିଷ୍ଠିର ହେଇଥିଲା। ଗୋଟିଏ ବୋପା ହେଲା, ଖାଲି ହିସାବ କରିଦବ, ଗୋଟିଏ ବାପା।
ହଁ।
ତା ଭାଇଟା କିଏ? ତା ତଳ ଭାଇଟା ଭୀମ। ଭୀମର ବୋପା କିଏ?
ପବନ।
ଦେଖ ତ, ଭୀମର ବୋପା କିଏ ଆଜ୍ଞା? ନା ପବନ। ଦୁଇଟି ବାପା ହେଲା। ତାପରେ ଆସିଲେ ଆପଣ। ଆପଣଙ୍କର ବାପା କିଏ?
ଦୁଷ୍ମନ୍ତ ଇନ୍ଦ୍ର।
ଇନ୍ଦ୍ର। କେତେଟା ବାପା ହେଲା ଆଜ୍ଞା? ତିନିଟା ହେଲା। ତାପରେ ଆସିଲେ ନକୁଳ। ନକୁଳର ବୋପା କିଏ?
ଅଶ୍ୱିନୀ କୁମାର।
ଦେଖ ତ, କେତେଟା ବୋପା ହେଲା ଆଜ୍ଞା? ଚାରିଟା। ଲାଷ୍ଟ ଆଉ ଗୋଟେ ଭାଇ ରହିଲା, ଯୋଉ ସହଦେବ।
ସହଦେବ। ହଁ।
ସହଦେବ କାହା ପୁଅ?
ସେଇଟା ପଣ୍ଡୁଙ୍କର ପୁଅ।
ଅର୍ଜୁନର ପୁଅ।
ଏ ହେ ତ
ବାପ କା ବେଟା ହେ। କଣ ହେ? କେତେଟା ବୋପା ହେଲା ଆଜ୍ଞା? ପାଞ୍ଚଟା ବୋପା ହେଲା। ଆପଣଙ୍କର 10ଟା ନା? ଆଚ୍ଛା, ଆପଣଙ୍କର ବୋପା ଜଣେ ବୋପା ହେଲା, ଆପଣଙ୍କର ଶ୍ୱଶୁର ଜଣେ ବୋପା।
ହଁ ହଁ।
କେତେଟା ବାପା ହେଲା? ଆଚ୍ଛା, ଆଉ ଗୋଟେ ତମ ସଙ୍ଗାତ ବାପା?
ହଁ, ସେ ମଧ୍ୟ ଗୋଟିଏ ବାପା।
କେତେଟା ବାପା ହେଲା ଆଜ୍ଞା? ଆଉ ଦିଟା। ଆପଣଙ୍କର ଦାଦା?
ଦାଦା, ହଁ, ସେ ମଧ୍ୟ ପିତା ତୁଲ୍ୟ।
କେତେଟା ବାପା ହେଲା ଆଜ୍ଞା? ନଅଟା। ଆଉ ଗୋଟେ ଇଏ ତମର ଗୋଟେ ବାପା ନାହିଁ?
ଇଏ
ମୁହଁଟା ମିଶୁଛି, ମୁହଁଟା ମିଶୁନି କି ଆଜ୍ଞା? ହଁ, ରୁହ ରୁହ ରୁହ। 10ଟା ନାଁକୁ 10ଟା ବାପା ହେଲା କି ନାଇଁ?
ରେ ଦ୍ୱାର ଝିଅ, ଆରେ ତମେ ଏପଟ ସେପଟ କହିକି ମୋର 10ଟା ବାପା କରିଦଉଛ।
ଆଜ୍ଞା। ନାଇଁ ନାଇଁ, 10ଟା ବାପା ହେଲା କି ନାଇଁ?
ଆରେ ମୋର ଯଦି 10ଟା ବାପା ହୁଏ, ତମର ମଧ୍ୟ 5ଟା ବାପା।
ହଁ। ନାଇଁ ହେ ବାବୁ, ମୋ ବାପାର ମୁଁ ଏକଦମ ଗୋଟେ ପୁଅ, ଅରିଜିନାଲ ପୁଅ ମୁଁ ଜଣେ ଏକା।
କଣ ନାଇଁ? ଗୋଟିଏ ପୁଅ। ଆଚ୍ଛା, ତମ ବାପାର ଅଂଶରୁ ତମେ ଜନ୍ମ ହେଇଛ?
ଦେଖିବା, ମୋ ପୁଣି ପାଞ୍ଚଟା ବାପା, ମୁଁ କହୁଛି ମୋର ଗୋଟିଏ ବାପା। ହଁ, ମୋ ବାପାର ଔରସରେ ମୁଁ ଜନ୍ମ ହେଇଛି।
ଜନ୍ମଦାତା ତମର ବାପା ହେଲେ?
ବାପା, ହଁ।
ଆଚ୍ଛା, ତମ ବଡ ବାପା?
ମୋର ବଡ ବାପା କିଏ ନାହାନ୍ତି ଆଜ୍ଞା। ମୋ ବାପାର ଭାଇ କିଏ ନାହିଁ, ମୋ ବାପା ଜଣେ ଏକା, ତାଙ୍କ ସାନ ଭାଇ ନାହିଁ କି ବଡ ଭାଇ ନାହିଁ, ମୋ ବାପା ଜଣେ ଏକା।
ହେଲେ ଉପରକୁ କିଏ ନାହିଁ, ତଳକୁ କିଏ ନାହିଁ?
କିଏ ମୋ ପୁଅ ୱାନ୍ ପିସ୍।
ଗୋଟିଏ ଏକା।
ହଁ।
ଏକରେ ବୟାଳିଶ କେଶନ।
ହଁ।
ତା ମରିଗଲେ କିଏ ପିଣ୍ଡ ଦେବ ତମର ନଥିବ।
କିଏ କିଏ ମରିବନି ହେ ଆମର।
ଝିଅ, ଗୋଟିଏ ବାପା।
ଗୋଟିଏ ବାପା ଆମର। ହଁ।
ତାହେଲେ ଏଇଟା କଟିଲା।
ହଁ।
ତାହେଲେ ସଙ୍ଗତ ବାପା ତମ ବାପା?
ମୋ ବାପା କାହା ସହିତ ସଙ୍ଗାତ ବସିନାହାନ୍ତି।
ସଙ୍ଗତ ବସି ନାହାନ୍ତି?
ନା, ଗୋଟିଏ ବାପା।
ହେଲେ ପଇସା ଦେବାକୁ ପଡିବ, ସଙ୍ଗତ କାହିଁ ବସିବ? ପଇସା ସଙ୍ଗତ ବାପା ନାହିଁ।
ସଙ୍ଗାତ ମୋର କେବେ ବସିନାହାନ୍ତି।
ଆଚ୍ଛା, ଶ୍ୱଶୁର ତମର ଗୋଟେ ବାପା?
ମୁଁ ବାହା ହେଇନି। ମୁଁ କୁଆଡ଼େ ବାହା ହେବି? ଏବେ ତ ପିଲାଟିଏ ଗୋଟେ, ମୁଁ କଣ ବାହା ହେବି? ଗୋଟେ ପୁଅ।
ହେଲେ ଏବେ ପର୍ଯ୍ୟନ୍ତ ବାହା ହେଇନ?
ନା।
ହଁ, ଚଟ ପଡ଼ିଲାଣି, ଆଉ କେବେ ବିବାହ ହବ?
ଆଉ ହେବିନି।
ଝିଅ, ତାହେଲେ ଏଇଟା କଟିଲା।
ହଁ। ଘଟିଲା।
ଝିଅ, ଆଚ୍ଛା, ଗୁରୁ ତମର ବାପା?
ହଁ। ହଁ, ଗୁରୁ ବାପା ତୁଲେ ବୋଲଛ।
ହଁ।
ମୋର ଗୁରୁ କିଏ ବୋଲଛ କି? ମୋ ବାପା ଏକା ମୋ ଗୁରୁ।
କୁଆଡ଼େ ପଳେଇ ଦେଲେ ବସି।
ମୋ ବାପା ଏକା ମୋ ଗୁରୁ।
ଆଚ୍ଛା, ତମ ବାପା ହିଁ ତମ ଗୁରୁ।
ହଁ।
ହେଲେ ସବୁ କଟିଲା।
କେତେଟା ବାପା ହେଲା ଏ ମୋର? ଅଢ଼େଇ ପୁଅ।
ହଁ।
ମୋ ବାପାର ଅରିଜିନାଲ ପୁଅ ମୁଁ। ତମ ମା ଭଳିଆ ଲାଇନ ମାରି ମାରି,
ଏ
ଆଙ୍କ ମା ଲାଇନ ମାରି ମାରି ପାଞ୍ଚଟା ପୁଅ ଜନ୍ମ କରିଥିଲେ ନା, ଲାଇନ ମାରି ପିଲା ଯାକ।
ଝିଅ, ଏଇଠି ତ।
ଆଜ୍ଞା।
ଆରେ ସେପରି ନୁହଁ।
ଆଉ କୋଉ ପରି?
ମୁଁ 10 ଗୋଟି ସ୍ଥାନର 10 ଗୋଟି ପ୍ରକାର କରି 10 ନାମକ ଧାରଣ କରିଅଛି।
10 କୋଟି ଉପକାର କରି
ନ ଜାଣି ମତେ ପରିହାସ କରୁଛୁ ନା?
ଆପଣଙ୍କୁ ପରିହାସ କରିବା ପାଇଁ ମୁଁ କିଏ ଆଜ୍ଞା?
ଆଚ୍ଛା
କହିଲେ ବାବୁ, ଖାଲି ଖାଲି ଏମିତି ଦଶନାମ ବୋଲି କହିଲେ ମୁଁ କଣ ବିଶ୍ୱାସ କରିଦେବି?
ଆଚ୍ଛା ଆଚ୍ଛା।
ଆପଣ କେଉଁଠି, କେତେବେଳେ, କିଏ ସେ ଆଉ କାହିଁକି ଦଶନାମ ଯଦି ଆପଣଙ୍କୁ ଦେଇଥିଲେ ଯଦି କହିପାରିବେ, ଆପଣଙ୍କର ଦଶନାମ ବୋଲି ମୁଁ ବିଶ୍ୱାସ କରିବି।
ହଁ, ସତରେ?
ହଁ।
ତାହେଲେ ବିଶ୍ୱାସ ନାହିଁ?
ନା ନା।
ତାହେଲେ କହୁଛି, ଶ୍ରବଣ କର।
ପ୍ରକାଶ କରନ୍ତୁ। ହଁ
ବିଶେଷ ଘୋଷଣା ସୁଶାନ୍ତ ପଟ୍ଟନାୟକ ବାବୁ ଦୁଆରୀ ରୋଲରେ କନଫର୍ମ କରି 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ କଳା।
ଝିଅ,
ହଁ, ପ୍ରକାଶ କରନ୍ତୁ ଆଜ୍ଞା ଦଶନାମ।
ବଚନ